ପ୍ରଶ୍ନ ରହିବ କି ଏଥର ଭାରତୀୟ ଜନତା ପାର୍ଟି କୋଉ ଆଧାରରେ ସ୍ୱପ୍ନ ଦେଖୁଛି କି ପରିବର୍ତ୍ତନ ହେବ? ଆମେ ଯଦି କଟକ କ୍ଷେତ୍ରରେ ଦେଖିବା, କଟକରେ 2019ରେ ଏ ଲୋକସଭା କ୍ଷେତ୍ରରେ 7 ବିଧାନସଭାରୁ 6 ଯାଇଥିଲା ବିଜୁ ଜନତା ଦଳ କ୍ଷେତ୍ରକୁ, ଗୋଟେ ଯାଇଥିଲା କଂଗ୍ରେସକୁ। ବାସ୍ତବରେ କ'ଣ ଭାରତୀୟ ଜନତା ପାର୍ଟି ନିଜର ସଂଗଠନକୁ ସେତିକି ମଜବୁତ କରିପାରିଛି, ଏଥର ସ୍ୱପ୍ନ ଦେଖୁଛି ପରିବର୍ତ୍ତନ?
ଦେଖନ୍ତୁ, ମୁଁ ଆପଣଙ୍କୁ ସେ କଥା କହିବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ମୁଁ ଉଚିତ ମନେ କରୁଛି। ଆଜି ଯେଉଁ କନକ ନ୍ୟୁଜ୍ର ରଣଭୂମି, ଏ ରଣଭୂମି ଆକୁ ସମସ୍ତେ କଟକବାସୀ ଦେଖୁଥିବେ, ଓଡ଼ିଶାବାସୀ ବି ମଧ୍ୟ ଦେଖୁଥିବେ। ଏଥିରୁ ସ୍ପଷ୍ଟ ଭାବରେ ଯେଉଁମାନେ ଦେଖୁଛନ୍ତି ସେମାନେ ଅନୁଭବ କରୁଥିବେ କିଏ ଉଶୃଙ୍ଖଳିତ ଦଳ, କିଏ ଶୃଙ୍ଖଳିତ ଦଳ ଏବଂ କିଏ ଆସିଲେ ରାଜ୍ୟର ବିକାଶ ହେବ, ଆଉ କେଉଁମାନେ ଥିଲେ ଏବଂ ସେମାନେ କିଭଳି ଭାବରେ ଲୋକଙ୍କୁ ଭକୁଆ ବନେଇଛନ୍ତି ଏବଂ ଆଜି ମଧ୍ୟ ଜନମାନସରେ ଭକୁଆ ବନେଇବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ବିଜେପିର ମୁଦ୍ଦାକୁ ଆସିବା। ସାର୍, ବିଜେପିର ମୁଦ୍ଦାକୁ ଆସିବା,
ଏ କଥା ଆଜି ପ୍ରମାଣିତ ହେଇଯାଉଛି।
ଦୟା କରିକି,
ବିଜେପିର ମୁଦ୍ଦାକୁ ଆସିବା ସାର୍, ପ୍ଲିଜ।
ଏ କଥା ଲୋକେ
ଦିଲ୍ଲୀପ ବାବୁ, ଦିଲ୍ଲୀପ, ଯୋଉ
ଦୟା କରିକି।
ଏବଂ
ବିଜେପିର ମୁଦ୍ଦା କଣ ଆଉ ଆପଣଙ୍କ ସ୍ୱପ୍ନର କଟକ କେମିତି ବିଜେପି ଦେଖୁଛି କୁହନ୍ତୁ।
ଆପଣ ଦେଖିଥିବେ 10 ବର୍ଷ ଭିତରେ ଭାରତବର୍ଷରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଜୀ ବିକାଶ ଆଣିଛନ୍ତି ଏବଂ ନିଜେ ମୋଦିଜୀ ବି କହିଛନ୍ତି ଯେ ଗୋଟିଏ ଥର 5 ବର୍ଷ ଆମକୁ ଦିଅନ୍ତୁ, ଆମେ 1 ନମ୍ବର କରିକି ଦେଖେଇବୁ, ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିକି ଦେଖେଇବୁ। ଏବଂ ଏଠି ଆମେ ଯଦି କରିବା ସଂଗଠନ ଦୃଷ୍ଟିକୋଣରୁ ଆମେ ବୁଥ ସ୍ତରରୁ ମଧ୍ୟ ସଂଗଠନ କରିଛୁ ଏବଂ ଏ ନିର୍ବାଚନ ଲୋକେ ଲଢ଼ୁଛନ୍ତି, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ଆପଣ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ଘରେ ଘରେ ଯାଆନ୍ତୁ, ଆଜି ମହିଳାମାନଙ୍କ କଥା ହଉ, ଆଜି ଯୁବକମାନଙ୍କର କଥା ହଉ, ଆଜି ଶ୍ରମିକର କଥା ହଉ, ଆଜି କୃଷକର କଥା ହଉ, ଆଜି ସମସ୍ତେ 25 ବର୍ଷ ଧରିକି ଯେଉଁ ଶାସନ ଦେଇଥିଲେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ, ଆଜି ଶାସନ ଦେଖୁଛନ୍ତି, ଶାସନ ଦେଇଛନ୍ତି କାହାକୁ, କରିଛନ୍ତି ଆଉ ଶାସନ କରୁଛି କିଏ? ଲୋକ ପ୍ରତିନିଧି, ଲୋକେ, ଓଡ଼ିଶାର ଲୋକେ, ଓଡ଼ିଶାର ଲୋକେ ଲୋକ ପ୍ରତିନିଧି ବାଛିଥିଲେ, ଲୋକ ପ୍ରତିନିଧି ବାଛିଥିଲେ।
ସାର୍, ମୋର ପ୍ରଶ୍ନ ଥିଲା କି ଭାରତୀୟ ଜନତା ପାର୍ଟି ଏମିତି କଣ କରିଛି? ଦିଲ୍ଲୀପ ସାର୍, ଦିଲ୍ଲୀପ ସାର୍,
ଲୋକ, ଓଡ଼ିଶାର ଲୋକେ ଆଉ ଚାହୁଁନାହାନ୍ତି
କଟକରେ ବିଜେପି,
ନାଇଁ, ଆମେ
କ୍ରୀତଦାସ,
ଡିଷ୍ଟ୍ରିକ୍ଟରେ ବିଜେପି।
ମୁଦ୍ଦା ସେପଟକୁ ଯିବାନି।
ଓଡ଼ିଶାର ଲୋକେ ଆଉ ଚାହୁଁନାହାନ୍ତି କ୍ରୀତଦାସ, ଯିଏ ଅଣ ଓଡ଼ିଆ ଅଧିକାରୀଙ୍କ ପାଖରେ ଯେଉଁମାନଙ୍କ ଚେୟାର ପକେଇବେ, ଟେଣ୍ଟ ବାନ୍ଧିବେ, ସେଭଳି ନେତା ଚାହୁଁନାହାନ୍ତି ଆଜି ଓଡ଼ିଶାବାସୀ।
ଦିଲ୍ଲୀପ ସାର୍, ଭାରତୀୟ ଜନତା ପାର୍ଟି କଣ କରିଛି ଯେ ସ୍ୱପ୍ନ ଦେଖୁଛି ପରିବର୍ତ୍ତନ ହବ? ଦିଲ୍ଲୀପ ସାର୍, ଦିଲ୍ଲୀପ ସାର୍,
ତେଣୁ
ଆପଣ ହ୍ୱାଟ୍ସଆପରେ
ଦିଲ୍ଲୀପ ସାର୍, ଦିଲ୍ଲୀପ ସାର୍,
ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ,
ପଢିବେ, ହ୍ୱାଟ୍ସଆପରେ ପଢିବେ, ଯାହା
sir, okay,
ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ।
ତାଙ୍କୁ ଟ୍ୟୁସନ କରାଯିବ ସେ ଟ୍ୟୁସନ ହେବେ, ଆଉ ମିଛକୁ ସତ କହିବେ, ସତକୁ ମିଛ କହିବେ, ସେଇଟା ଠିକ।
ଠିକ ଅଛି, ଓକେ। ଦିଲ୍ଲୀପ ସାର୍, ଭାରତୀୟ ଜନତା ପାର୍ଟି ଏମିତି କଣ କରିଛି ଯେ ସ୍ୱପ୍ନ ଦେଖୁଛି ଏଥର କଟକରେ ଲୋକଙ୍କର ହୃଦୟ ଜିତିବ ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିନି, ଭାରତବର୍ଷରେ କ୍ଷମତାକୁ ଆସିଛି। ଭାରତବର୍ଷରେ କ୍ଷମତାକୁ ଆସିଲା ପରେ ଯେଉଁଭଳି ଭାବରେ ଆଜି ମାଗଣା ଚାଉଳ ଏବଂ ପୁଣି 5 ବର୍ଷ ପାଇଁ ଗରିବ ଲୋକଙ୍କୁ ଗରିବ ଅନ୍ନ ଯୋଜନାରେ ମଧ୍ୟ 5 ବର୍ଷ ପାଇଁ ମାଗଣା ଚାଉଳ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ ନିଆଯାଇଛି। ଆଜି ଓଡ଼ିଶା, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ କହିବୁ, ଆମେ ମହିଳାମାନଙ୍କୁ ମଧ୍ୟ ଯେଉଁ 50,000 ଟଙ୍କାର ଭାଉଚର ତାକୁ ଆମେ
ସାର୍ କୁହନ୍ତୁ।
ଟିକେ ଟିକେ ଟିକେ
2 ଲକ୍ଷ ଚାକିରି, 15 ଲକ୍ଷ ଟଙ୍କା।
କଟକର କଥା କହିଲେ, କଟକ ମଧ୍ୟ ଓଡ଼ିଶା ଭିତରେ ଏବଂ ଭାରତବର୍ଷରେ ଯେଉଁ ଯୋଜନା ସରକାର କରନ୍ତି, ସରକାର ଯେଉଁ ଯୋଜନା କରନ୍ତି, ଆଜି ଯେଉଁ କଥା, ଆଜି ମହାନଗର ନିଗମର କଥା ଆଜି କଥା ଯେତେବେଳେ ଉଠୁଥିଲା ଯେ କେବଳ ବିଧାୟକ ବି ଦୋଷୀ ଏବଂ ଏଠି ସରକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଏବଂ ଅର୍ବାନ ବିଭାଗ କାହା ପାଖରେ ଅଛି, ଏବଂ ଆଜି କଟକ ମହାନଗର ନିଗମକୁ ବିଜୁ ଜନତା ଦଳ ଏକ ରୋଜଗାରର ମାଧ୍ୟମ କରିଛି, ବିଜୁ ଜନତା ଦଳ ଏକ ରୋଜଗାରର ମାଧ୍ୟମ
ଠିକ ଅଛି, ଓକେ, ଠିକ ଅଛି। ସତ୍ୟ ସାର୍, ଦିଲ୍ଲୀପ ସାର୍, ଟିକେ ସତ୍ୟ
ଟିକେ
କରିଛି ଏବଂ କଟକ ମହାନଗର
ସାର୍ଙ୍କର ପ୍ରତିକ୍ରିୟା ନେବ। ସାର୍, ବହୁତ ସମୟ ହେଲା ବସିଲେଣି।
ଆଜ୍ଞା, ଟିକେ
ନିଗମରୁ ଲୋକେ ଟିକସ
ସାର୍ ଟିକେ,
ଆଜ୍ଞା।
ଦଉଛନ୍ତି।
ସତ୍ୟ ବାବୁ, ସମସ୍ତଙ୍କୁ କଟକବାସୀ ସୁଯୋଗ ଦେଇଛନ୍ତି, କଂଗ୍ରେସକୁ, ବିଜେପିକୁ, ବିଜେଡିକୁ, କିନ୍ତୁ ଗୋଟେ ନିରନ୍ତର ସରକାର ଭିତରେ ଯେତେବେଳେ ସରକାର ଆସୁଛି, ପରିବର୍ତ୍ତନ ବି ହଉଛି, କଟକକୁ ଆପଣ କୋଉଠି ଦେଖୁଛନ୍ତି? ଯୋଉଠି ଥିଲା 25 ବର୍ଷ ପୂର୍ବରୁ କଟକ ଆଜି ବି ସେଇଠି ଅଛି ନା ୟା ଭିତରେ ବିକାଶ ହେଇଛି ବା ଯେତିକି ବିକାଶ ହବା କଥା ସେତିକି ହେଇଛି କି?
ଦେଖନ୍ତୁ, ନିର୍ବାଚନ ସମୟରେ ଅଭିଯୋଗ ପ୍ରତିଅଭିଯୋଗ ହେଇଥାଏ, ଏଇଟା ବଡ଼ କଥା ନୁହେଁ, ହୁଏ ସେଟା। ଦ୍ୱିତୀୟ କଥା ଯେ ସରକାର, କେନ୍ଦ୍ର ସରକାର କିଛି କରିନାହାନ୍ତି, ରାଜ୍ୟ ସରକାର କିଛି କରିନାହାନ୍ତି କଟକ ପାଇଁ, ସେଇଟା ଭୁଲ ଧାରଣା। ରାଜ୍ୟ ସରକାର ବି କରିଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ କାଠଯୋଡ଼ି ବେଲିଭିଉରୁ ଯେଉଁ ପୋଲ ଯାଇଛି, ସୁଭାଷ ପୋଲ, ସୁଭାଷ ଚନ୍ଦ୍ର ପୋଲ, ସୁଭାଷ ଚନ୍ଦ୍ର ବୋଷ ପୋଲ କେଉଁଠି ଯାଇଛି? ତ୍ରିଶୁଳିଆ ପର୍ଯ୍ୟନ୍ତ। ସେ ପୋଲ ଭିତରେ କେତେ ଉନ୍ନତି ହେଇଛି ଆମର ଦେଖନ୍ତୁ। ସେଇ ସହିତ ଯିଏ ବି ହଉ, ସରକାର ତ କରିଛନ୍ତି, ମୁଁ କହୁନି କେନ୍ଦ୍ର ସରକାର ହଉ ରାଜ୍ୟ ସରକାର। ଆଉ ଗୋଟେ ପୋଲ ହେଲା ସେକ୍ଟର 11 ସିଡିଆରୁ ଗୋଟେ ପୋଲ ଯାଇଛି ଧବଳେଶ୍ୱର ପର୍ଯ୍ୟନ୍ତ, ତା ଦ୍ୱାରା ବି କଟକର ଉନ୍ନତି ହେଇଛି ନା ନାହିଁ? ସେଇଟା ହେଇଛି। ମୁଁ ନିରପେକ୍ଷ ଭାବରେ କହୁଛି, ହେଇନି ବୋଲି କିଛି ନାହିଁ। କେନ୍ଦ୍ର ସରକାର ବି ଉନ୍ନତି କରିଛି। କେନ୍ଦ୍ର ସରକାର ବିଜେପି ଆଉ ବିଜେଡି ଏକାଠି କାମ କରୁଥିଲେ ଦୀର୍ଘ ଦିନ ଧରି, ପ୍ରାୟ 2ଟି ଟର୍ମ କାମ କରିଛନ୍ତି। ସେ ସମୟରେ ବି ଅନେକ କାର୍ଯ୍ୟ ହେଇଛି, ମୁଁ ମନା କରୁନି। ସେ ସମୟରେ ଆମର ସମୀର ଦେ ଥିଲେ, ବିଧାୟକ ଥିଲେ କଟକରୁ, ଏବଂ ମନ୍ତ୍ରୀ ବି ହେଇଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ହେଇଛନ୍ତି। ଏବଂ ହଁ, ଯାହା କୁହନ୍ତୁ, ଜାଇକା ତ ଅନେକ କାର୍ଯ୍ୟକ୍ରମ ହେଇଛି, ଏତିକି ମନେ, କିନ୍ତୁ ଜାଇକା କାର୍ଯ୍ୟ ଅଧପନ୍ତରରେ ରହିଛି। ଏବେ ବି ଯେତେ ରାସ୍ତାଘାଟ ମରାମତି ହେଲେ ମଧ୍ୟ ଆପଣ କେବଳ CDA ଏବଂ ଲିଙ୍କ ରୋଡ଼ ଛାଡ଼ିଦେଲେ ବା ଅନ୍ୟ ଛାଡ଼ିଦେଲେ, ଆପଣ ଯଦି କଟକ ସହର ଭିତରକୁ ଚାଲିଯିବେ, ସାହି ବସ୍ତି ଭିତରକୁ, ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଏଇ ଯେଉଁ ଜଳବନ୍ଦୀ ହେଲା, ଜଳବନ୍ଦୀ କାରଣ କ'ଣ? ଏ ଯେଉଁ ବସ୍ତି କଥା କୁହନ୍ତୁ, କଟକ ସହରରେ ଆମର ବିଶେଷ କରି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ବସ୍ତି ଅଞ୍ଚଳର ଅବସ୍ଥା ଅତି ଶୋଚନୀୟ। ଆପଣ କେବେ ଯଦି ବସ୍ତି ଅଞ୍ଚଳ ଯାଇଥିବେ, ତାଙ୍କର ପରିବେଶ ଦେଖିବେ, ସ୍ୱାସ୍ଥ୍ୟ ପରିବେଶ, ଲୋକମାନେ କି ପ୍ରକାର ଦୟନୀୟ ଅବସ୍ଥାରେ ଅଛନ୍ତି। ମୁଁ ମନା କରୁନି, ଯେଭଳି ହେବା କଥା ବସ୍ତି ଗୁଡ଼ିକର ଉନ୍ନତି ହେବା କଥା ଯେଭଳି ଭାବରେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉନି।
ନାରେଟିଭରୁ ପର୍ସନାଲ ଓପିନିଅନ ଦେଇ ଦଉଛନ୍ତି ସେ, and is a commentary.
ମୁଁ ଭାବୁଛି ବିଧାୟକମାନେ ଯେଉଁମାନେ ନିର୍ବାଚିତ ହେବେ, ସେ
ଆଜ୍ଞା ଆଜ୍ଞା,
ମୁଦ୍ଦାରେ ଆସନ୍ତୁ ନା,
ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯେଉଁ ଦଳର ହୁଅନ୍ତୁ ନା କାହିଁକି,
ଆସିବି।
ପର୍ସନାଲ ଓପିନିଅନ ଦେଇ ଲାଭଟା କ'ଣ?
ଯଦି ବିଧାୟକ ନିର୍ବାଚିତ ହେବେ, ଏଇ ବସ୍ତିମାନଙ୍କ ଉନ୍ନତି ପ୍ରତି, କଟକ ସହରର ସାଧାରଣ ଜନତାଙ୍କ ଉନ୍ନତି ପ୍ରତି, କଲ୍ୟାଣ ପ୍ରତି ଯଦି ଦୃଷ୍ଟି ଦେଇପାରନ୍ତା, ସ୍ୱାସ୍ଥ୍ୟ
ଆଜ୍ଞା, ନା, ନିହାତି।
ହେଇନାହିଁ
ଟିକେ ଟିକେ
ଶିକ୍ଷା ପ୍ରତି ଯଦି ବିଶେଷ ଦୃଷ୍ଟି ଦିଆଯାଇପାରନ୍ତା, ତାହେଲେ
ସୁଇପିଂ ଚେଞ୍ଜ
ଟିକେ ମୁଁ ଆଜ୍ଞା
ଯିଏ ବି ହୁଅନ୍ତୁ ବିଧାୟକ, ଲୋକେ ତାକୁ ଭୋଟ ଦେବେ ଏବଂ ନିର୍ବାଚିତ କରିବେ।
ଆଜ୍ଞା, ବିଶ୍ୱଜିତ ବାବୁ, ଆପଣଙ୍କୁ, ଆପଣ କଟକିଆ, କୋଉ ପାଞ୍ଚଟା କଥା ଆପଣଙ୍କୁ କଟକର ଅଡୁଆ ଲାଗେ?
ଯଥା ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବି।
ନାଇଁ, ମୁଁ ତ
ଜଳବନ୍ଦୀର କଥା ଆସୁଛି, ଜଳବନ୍ଦୀର କଥାରୁ ଆରମ୍ଭ କରିଦେବା ଆମ ସମାଲୋଚନାଟା।
ଆଜ୍ଞା, ନାଇଁ, କୋଉ ମାନେ ଆପଣ କଟକିଆ ହିସାବରେ କଟକ ତ ଆପଣଙ୍କ ଆଖିରେ ସୁନ୍ଦର ହବ, କିନ୍ତୁ ତଥାପି କୋଉ ପାଞ୍ଚଟା ଜିନିଷ ଆପଣଙ୍କୁ ଅଡୁଆ ଲାଗେ?
ସ୍ୱାଭାବିକ, ମଲା ଯାଏ ସୁନ୍ଦର ରହିବ, ମଲା ଯାଏ ସୁନ୍ଦର ରହିବ।
ଆଜ୍ଞା,
ଆଉ ତାପରେ ବି ପ୍ରସଙ୍ଗ is କଣ୍ଟେକ୍ଚୁଆଲ ଇସ୍ୟୁ। ମୁଁ ପ୍ରସଙ୍ଗ ଆପଣଙ୍କ ସେ ମୁଦ୍ଦାକୁ ଯିବାକୁ ଚାହୁଁଛି। କିଛି ଦିନ, କିଛି ସମୟ ହେଲାଣି ସେ ପ୍ରସଙ୍ଗଟା ହେଉଛି କ'ଣ? ଜଳବନ୍ଦୀ। ଜଳବନ୍ଦୀ ପ୍ରଥମ କଥା ଗୋଟେ fact be put on record, ଏଇଟା ମୋର ଡାଇଲଗ ଥିଲା, ହାଉଏଭର ହାଇଜାକ୍ ହେଇଛି, ଫେୟାର ଏନଫ୍। ବଟ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ବମ୍ବେରେ ବେଶୀ ଜଳବନ୍ଦୀ ହୁଏ ନା କଟକରେ? I rest my case.
କିନ୍ତୁ କଟକରେ ଜଳବନ୍ଦୀ ହଉଛି ଆପଣ ମାନୁଛନ୍ତି?
ନାଇଁ, I rest my case. ବମ୍ବେରେ ବେଶୀ ହୁଏ ନା ଆଜି ଦୁବାଇରେ ଗତ 7 ଦିନ ତଳେ ବେଶୀ ହେଇଛି ନା କଟକରେ ବେଶୀ ହେଇଛି?
ନା ନା, କିନ୍ତୁ କାହିଁକି ସରକାର ପରେ ସରକାର ଆସୁଛନ୍ତି, କଟକର ଜଳବନ୍ଦୀ କାହିଁ ଦୂର ହେଇପାରୁନି?
ନାଇଁ, ସୋ ଆଜ୍ଞା ଦେଖନ୍ତୁ, ଯୋଉମାନେ ଭୁବନେଶ୍ୱରରେ ରୁହନ୍ତି ତାକୁ ମୋ ବସ୍ତି ଖରାପ ଲାଗିବ। ଯିଏ ଭୁବନେଶ୍ୱରରେ ରୁହନ୍ତି, 2-2 ଘଣ୍ଟା ପାଇଁ କଟକକୁ ଆସନ୍ତି, ତାକୁ ବହୁତ ଜିନିଷ କଟକରେ ଖସା। ମୋ ଆଳୁଦମ ଦହିବରା ମୋ ପାଇଁ ଭଲ।
ନାଇଁ, ମୁଁ ଆପଣଙ୍କ ଠାରୁ ଜଣେ କଟକର ଲୋକ ହିସାବରେ ଜାଣିବାକୁ ଚାହୁଁଛି।
ଆରେ ଯିଏ ଆପଣଙ୍କର ଅକ୍ଷୟ ମହାନ୍ତି, ସିଏ ମୋର ଖୋକା। ଆରେ ମୋ ପାଇଁ ମୋ କଟକ ଚୋଖା। ଆଜ୍ଞା, ଆପଣଙ୍କ ପାଇଁ କ'ଣ କଟକ
ଆଜ୍ଞା,
ନାଇଁ ସାର୍, ଦୁବାଇରେ ଜଳବନ୍ଦୀ
ହେଇଥିବ ମୁଁ ଜାଣିନାହିଁ, ମୋ ପାଇଁ ମୋ କଟକ ଚୋଖା।
ନାଇଁ, ଗୋଟେ ଜିନିଷ ନାଇଁ,
ବୋଲି ଆମେ କଟକ
ଆଉ ଆଜ୍ଞା ମୋ
ମୁଁ ପାଞ୍ଚଟା, ହଁ
ଜଳବନ୍ଦୀକୁ ଜଷ୍ଟିଫାଇ କରିବା?
ଆଉ ଥରେ
ଦୁବାଇରେ ଜଳବନ୍ଦୀ ହେଉଛି, ମୁମ୍ବାଇରେ ଜଳବନ୍ଦୀ ହେଉଛି, ତ ଆମେ କଟକ ଜଳବନ୍ଦୀକୁ ବି ଜଷ୍ଟିଫାଇ କରିବା?
ଜଷ୍ଟିଫାଇ ନୁହେଁ, ମୋ ପ୍ରଶ୍ନ ହେଲା ମୋର କାହାର ବେଶୀ ହଉଛି? Is it not a fact that London ରେ ବି ହଉଛି? Is it not a fact Dubai ରେ ହେଇଛି? Is it not a fact ସବୁ ବର୍ଷ ବମ୍ବେ ରେ ହଉଛି? ମୁଁ କ'ଣ କହିବାକୁ ଚାହୁଁଛି, ୟାର ଅର୍ଥ ଆଉ ମୋ ଟେକ୍ ଆୱେ ହେଉଛି ଏଇଆ କି ଆଜ୍ଞା, it's a very natural phenomena, we are in a basin, but କଥା ହେଉଛି ଲୋକ ମୋର କଟକିଆ ଜାଣିବାକୁ ଚାହୁଁଛି ତା ସରକାର ଏଠି କାମ କରୁଛି କି ନାହିଁ। ତାର ସରକାର ଆଜି 24 ଘଣ୍ଟା ଏଠି କାମ କରୁଛି।
କଣ କାମ କରିଛନ୍ତି ସରକାର?
ସେଇ କଥା ମୁଁ, ଆପଣ କଟକ ରୁହନ୍ତିନି, that's the problem. Cuttack ଯିଏ ରହିছে ସେ,
ନାଇଁ, କଟକରେ ମୁଁ ବଡ ହେଇଛି ଆଜ୍ଞା, କଟକର ବିକାଶ ଦେଖାଯାଉଛି, ହେଇଛି, କିନ୍ତୁ କେତେ ହେଇଛି?
let me come to the point. ଆଜ୍ଞା, ଏଇ ବର୍ଷ ବର୍ଷା ହେଇଛି ଆଉ ଆଜ୍ଞା ୱିଦିନ୍ ଆୱାର୍ସ ତାର
ନାଇଁ, ନିରନ୍ତର ସରକାର ହିସାବରେ ହେଇଛି କି? ନିରନ୍ତର ସରକାର ହିସାବରେ କଟକରେ ଯେତିକି ବିକାଶ ହେବା କଥା ହେଇଛି କି? ଯଦି ହେଇଛି, 25 ବର୍ଷଙ୍କୁ ଆପଣ 25 ବର୍ଷ ଭିତରେ ଆପଣ ସରକାରରେ ଅଛନ୍ତି, ଆପଣଙ୍କୁ କରିବାକୁ ପଡିବ Sir ଆଜ୍ଞା, ଆପଣଙ୍କୁ ବିକାଶ କରିବାକୁ ପଡିବ।
ଯଦି ହେଇଛି। ନାଇଁ, ଦେଖନ୍ତୁ, ନାଇଁ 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 ନାଇଁ, ଆପଣ question, I will like to reframe the question. ନାଇଁ ଆଜ୍ଞା, ନାଇଁ ନାଇଁ, ଡେଭଲପମେଣ୍ଟ ନାଇଁ, I want
ଆପଣ କ୍ଷମତାରେ ଅଛନ୍ତି, ଲୋକ ପଚାରିବେ, ଆପଣଙ୍କୁ ବିକାଶ କରିବାକୁ ପଡିବ। କୁହନ୍ତୁ।
ଆଜ୍ଞା, ବିକାଶର ପରିଭାଷାଟାକୁ ମୁଁ କହିବାକୁ ଚାହୁଁଛି, it's a continuous process. We have to discuss an issue on a contextual basis. ଆପଣ ଗୋଟେ ଆଇସୋଲେସନର କଥା କହିଲେ ଇଥୋପିଆର ମୁଁ ଉତ୍ତର ଦେଇପାରିବିନି ଆଜ୍ଞା। ମୋ ହଜାର ଯିଏ କହିଲେ 14 ବର୍ଷର ସହର ଆଜ୍ଞା, ଆଉ ଭଗବାନ ଚାହିଁଲେ ଆଉ 1000 ବର୍ଷ ବି ରହିବ ଆଜ୍ଞା। ପ୍ରସଙ୍ଗ ଥିଲା, ରହିବ ଆଉ ରହୁଥିବ। କଥା ହେଉଛି ସରକାର କାମ କରୁଛି କି ନାହିଁ, ସରକାର ଶୋଇଛି କି ନାହିଁ। ସରକାର ଆପଣଙ୍କ ମେୟର 24 ଘଣ୍ଟା କାମ କରୁଛି, ରାତି 4ଟାରେ ବି ଉଠି କାମ କରୁଛି। ଏ ହେଉଛି ରେକର୍ଡର କଥା, ଏ ହେଉଛି ଫ୍ୟାକ୍ଟର କଥା। ତାପରେ କଥା ଆସୁଛି ଗୋଟେ ପାଣି ଜଳବନ୍ଦୀର କଥା ଆସିଲା। ତାପରେ କଥା ଆସୁଛି ବସ୍ତି। ଆଜ୍ଞା, that is a very critical issue I want to bring to the media to issue on to the ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିବାକୁ ଚାହିଁବି। କ'ଣ? କଟକର majority of the basti are in private land, mark my word, private land, and government does not can't do anything much about it. A. B. ଦୁଇ ହେଇଛି, ଗୋଟେ ବହୁତ ବର୍ଷ ତଳେ ଗୋଟେ ସର୍ଭେ ହେଇଥିଲା, it is somewhere in 1998ରେ survey ହେଇଥିଲା, ବସ୍ତି ସର୍ଭେ। ତାପରେ ସର୍ଭେ ହିଁ ହେଇନାହିଁ। ସେଥିରେ କ'ଣ ଅସୁବିଧା କ'ଣ ହେଇଛି? ଗୋଟେ ସାଇକୁ ବି ସେ ବସ୍ତି ବୋଲି ଡେଫିନେସନ ଦେଇଦେଇଛନ୍ତି। ସୋ 120ଟା ନମ୍ବର ହେଇଯାଇଛି ବାରବାଟୀରେ ବି। So that is the second problem. Third problem ହେଉଛି, ଆପଣଙ୍କୁ ମୁଁ ଫ୍ୟାକ୍ଟଟା କହିଲି କି କଟକ ଓଡ଼ିଶାରେ ପ୍ରଥମ ଥରିକ ପାଇଁ ଯୋଉ ବିଜୁ ପକ୍କା ଘର ହେଇଛି ଆଉ କଟକ ୱାୟାରଲେସ୍ ଦିଆହେଇଛି, ଏ ଟ୍ରାନ୍ସିଟ୍ ହାଉସ୍ ହେଇଛି।
ଆଜ୍ଞା। ସୁଶ୍ରୀ, ମୋର ଗୋଟେ ପ୍ରଶ୍ନ ରହିବ।
ଦୁଇ।
ଏଥର ଯୋଉ ୱାର୍ଲଡ କପ୍ ଆମର ହେଲା, ସେଟା ଇଣ୍ଡିଆରେ ହେଲା। ଆମେ ସମସ୍ତେ ଆଶା ରଖିଥିଲୁ, ମୁଁ କହୁଛି ଗୋଟେ ସମସ୍ତଙ୍କର ଆଶା ଥିଲା ଯେ ଓଡ଼ିଶା ବାରବାଟୀରେ ଗୋଟେ ମ୍ୟାଚ୍ ହବ।
Madam, I am not agreeing with you.
ଶୁଣନ୍ତୁ, ମୁଁ ସବୁ ଦର୍ଶକ,
100% I agree with you. As a Kotkia, I'm ashamed.
କାହିଁ ହେଲାନି?
As a Kotkia, I'm ashamed. I'm ଲଜ୍ଜିତ ଏଥିପାଇଁ କି ମୋ କଟକରେ ହେଇପାରୁନି world cup. I am ଲଜ୍ଜିତ।
ତାହେଲେ ଆପଣଙ୍କୁ ଅଖାଡୁଆ ଲାଗିଛି କଥାଟା, ତାହେଲେ ଏଇଟା ତ ପଏଣ୍ଟ ଅଖାଡୁଆ।
Absolutely you are right. And ମୋ ଗଭର୍ଣ୍ଣମେଣ୍ଟ ସେ steps ନେଇଛି, 645 କୋଟି ଟଙ୍କା ଦେଇସାରିଛି। ଆଉ ଏଇଟା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହବ।
ନାଇଁ ନାଇଁ, ଉନ୍ନତି ନବକଳେବର ହେଇଛି।
ଆଉ ସେଇ ମୋରି ଗଭର୍ଣ୍ଣମେଣ୍ଟ, ସେଇ ଗଭର୍ଣ୍ଣମେଣ୍ଟ ଯିଏ ୱାର୍ଲଡ କପ୍ ହକି ବି କରିପାରିଛି, ମୋର ସେଇ ୱାର୍ଲଡ କପ୍ ଆଜ୍ଞା ଫୁଟବଲ ବି ମାନନ୍ତୁ, ମାନନ୍ତୁ।
ନାଇଁ, ସେଇଟା ଆଜ୍ଞା ମନା କରୁନି।
ଆଉ କଟକରେ ବି 600 କୋଟି, 645 କୋଟି ଟଙ୍କା ଦିଆସରିଛି।
ନା, ସେଇଟା ହେଇଛି, ଆମେ ତ ମନା କରୁନୁ। କିନ୍ତୁ ବାରବାଟୀରେ ଗୋଟେ ମ୍ୟାଚ୍ ଯୋଉଦିନ ଭେନ୍ୟୁ ଆସିଲା, ସମସ୍ତେ କ୍ରିକେଟ ପ୍ରେମୀ ଅନେଇଥିଲେ ବାରବାଟୀ କାହିଁ, କାହିଁ ବାରବାଟୀ?
ମୁଁ ବି I am ashamed with you. I am saddened by you. ଆପଣଙ୍କ ଦୁଃଖରେ ମୁଁ ବି ଦୁଃଖିତ ଆଉ ମୁଁ ବି ଲଜ୍ଜିତ, ବଟ୍ ହେଇପାରୁନି।
ତ ସେଇ ଗୋଟେ ପଏଣ୍ଟ ତ ଅଖାଡୁଆ ନା।
ବଟ୍ ଆମେ ପ୍ରସଙ୍ଗ ଉଠେଇଛୁ। ମୁଁ ବିଶ୍ୱଜିତ ମହାନ୍ତି ନିଜେ ଉଠେଇକି ଆଗେ ଦାବି ଦେଇଥିଲି, ଆଉ ତାପରେ ଗର୍ବ ଲାଗିବ ଜାଣିବା ପାଇଁ ମୋ ସରକାର 645 କୋଟି ଟଙ୍କା ଏଇଠିକି ଦେଇଛି।